ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଆଳୁ ବାଇଗଣର ଗୋଟେ ମସଲା ଦିଆ ତରକାରୀ। ଏହାକୁ ଆମେ ଅଳ୍ପ ସମୟ ମଧ୍ୟରେ ବନାଇ ପାରିବା। ଘରେ ଯଦି କେହି ବାଇଗଣ ଖାଉନଥିବେ, ତାହେଲେ ଏମିତି ଭାବରେ ବାଇଗଣ ଆଳୁର ତରକାରୀ କରିଲେ ନିଶ୍ଚୟ ଖାଇବେ। ଆମେ ଏହି ତରକାରୀକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଓ ପରଟା ସାଙ୍ଗରେ ମଧ୍ୟ ଖାଇ ପାରିବା। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଆଳୁ ବାଇଗଣ ମସଲା ତରକାରୀ। ଏହି ତରକାରୀ କରିବା ପାଇଁ ମୁଁ 2ଟି ଆଳୁ ଓ 4ଟି ବାଇଗଣକୁ ନେଇଛି। ମୁଁ ଏବେ ବାଇଗଣକୁ କାଟି ଦେଉଛି। ଡେମ୍ଫ ଥାଇ ମୁଁ ଏବେ କାଟୁଛି। ଆମ ଘରେ ଡେମ୍ଫ ଥିଲା ତରକାରୀ କରନ୍ତି। ଏହା ଦେଖିବାକୁ ବି ବହୁତ ଭଲ ଲାଗେ। ଏମିତି ଛୋଟ ଛୋଟ କରି କାଟି ଦେଉଛି। ବାଇଗଣ କଳା ପଡ଼ିଯିବ, ସେଥିପାଇଁ କାଟି ପାଣିରେ ଦେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ କାଟି ଦେବେ। ଆପଣମାନେ ଚାହିଁଲେ ଏ ଡେମ୍ଫ ରଖିପାରିବେ, ନହେଲେ ଡେମ୍ଫକୁ ବାହାର କରି ଦେବେ। ଏବେ ମୁଁ ବାଇଗଣ କାଟି ସାରିଲିଣି। ଏବେ ଆଳୁର ଚୋପା ଛଡ଼େଇ ଦେଇଛି। ଏବେ ଆଳୁକୁ ମଧ୍ୟ ସେମିତି ଭାବରେ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ଏମିତି ସାଇଜରେ ଆଳୁକୁ ମଧ୍ୟ କାଟିଦେବେ। ଏମିତି ଆଳୁ ଦୁଇଟାକୁ କାଟିଦେଲି। ଏବେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ରସୁଣ 8-10 କୋଳା, 1 ଇଞ୍ଚର ଅଦା, ଜିରା 1 ଚାମଚ, ଧନିଆ 1 ଚାମଚ ଓ ଲଙ୍କା 2ଟା। ଏହାକୁ ଏବେ ମୁଁ ଶିଳରେ ବାଟି ଦେଉଛି। ଶିଳରେ ବାଟି କରିବେ, ତା'ର ଟେଷ୍ଟ ବହୁତ ଭଲ ହୋଇଥାଏ। ମୁଁ ଏହାକୁ ଶିଳରେ ବାଟି ରଖି ଦେଉଛି। ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ, ଶିଳ ଯଦି ପାଖରେ ନଥିବ। ଆଳୁ ବାଇଗଣ ମସଲା କରିବା ପାଇଁ ଏଇସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା ବାଇଗଣ, ଆଳୁ, ଟମାଟୋ, ଗରମ ମସଲା, ଧନିଆ ପତ୍ର, ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ବଟା ମସଲା ଓ ଫୁଟାଇବା ପାଇଁ ଜିରା ହାଫ୍ ଚାମଚ, ବଡ଼ ଇଲାଇଚି ଖଣ୍ଡେ, ଡାଲଚିନି 2ଟା, ତେଜପତ୍ର ଯୋଡ଼େ ଓ କଞ୍ଚା ଲଙ୍କାକୁ 2ଟାକୁ ଭାଙ୍ଗି ଦେଇଛି। ଏବେ ଚୁଲିରେ କଡ଼େଇ ବସାଇ ଦେଉଛି। କଡ଼େଇରେ 2 ଚାମଚ ତେଲ ଦେଇଦେଉଛି। ତେଲ ଏବେ ତାତିଗଲାଣି। ସେଥିରେ କଟା ହେଇଥିବା ଆଳୁକୁ ଏବେ ଭାଜି ଦେଉଛି। ଦେଖନ୍ତୁ, ଏମିତି ଆଳୁକୁ ଭଲ ଭାବରେ ଭାଜି ଦେବେ। ମୁଁ ଏହାକୁ ଭାଜି ଦେଉଛି। ଦେଖନ୍ତୁ, ଆଳୁ ମଧ୍ୟ ଭାଜି ହେଇ ଆସିଲାଣି। ମୁଁ ଏହାକୁ ଏବେ ବାହାର କରି ରଖି ଦେଉଛି। ଆଳୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଏବେ ସେଥିରେ ମୁଁ ଏବେ ବାଇଗଣକୁ ଦେଇ ଦେଉଛି। ବାଇଗଣକୁ ମଧ୍ୟ ଭାଜି ଦେଉଛି। ବାଇଗଣକୁ ଆପଣମାନେ ଘୋଡ଼େଇବେନି, ଘୋଡ଼େଇଲେ ସେ ନରମ ହୋଇଯିବ। ଦେଖନ୍ତୁ, ଏମିତି ଭାବରେ ବାଇଗଣକୁ ମଧ୍ୟ ଭାଜି ଦେବେ। ଦେଖନ୍ତୁ, ତା'ର କଲର୍ ଠିକ୍ ଆସିଗଲାଣି। ମୁଁ ଏବେ ବାଇଗଣକୁ ବାହାର କରି ରଖି ଦେଉଛି। କଡ଼େଇରେ ଏବେ ଅଳ୍ପ ତେଲ ଅଛି, ସେଥିରେ ଆଉ 1 ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲାଣି। ଏବେ ସେଥିରେ ଜିରା ଦେଇଦେଉଛି। ଜିରା ହେଇଗଲାଣି। ସେଥିରେ ଡାଲଚିନି, ଇଲାଇଚି ଓ ତେଜପତ୍ର ଦେଇ ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଭାଜି ଦେବେ। ଭାଜି ହେଇ ଆସିଲାଣି। ଏବେ ପିଆଜ, ଗୋଟେ ବଡ଼ ପିଆଜକୁ ମୁଁ କାଟି ଦେଇଥିଲି, ଏହାକୁ ଦେଉଛି। ଏଥିରେ ପିଆଜର ପରିମାଣ ଟିକେ ଅଧିକା ଦେବେ, ଦେଲେ ତା'ର ଟେଷ୍ଟ ଭଲ ହୋଇଥାଏ। ଦେଖନ୍ତୁ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ହେଇ ଆସିଲାଣି। ମୁଁ ଏବେ ସେଥିରେ କଞ୍ଚା ଲଙ୍କା ଦେଇ ଦେଉଛି। ପିଆଜ ମଧ୍ୟ ଭାଜି ହେଇ ଆସିଲାଣି। ମୁଁ ଏବେ ସେଥିରେ ହଳଦୀ ଗୁଣ୍ଡା 1 ଚାମଚ ଓ କାଶ୍ମୀର ଚିଲି 1 ଚାମଚ ଦେଇ ଦେଉଛି। ଚୁଲିକି ଅଳ୍ପ ଆଞ୍ଚରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ଏମିତି ଭାବରେ ଦେଲେ କଲର୍ ଭଲ ଆସିଥାଏ। ଏବେ ବଟା ମସଲାକୁ ଦେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ବଟା ମସଲାକୁ ଦେଇଦେଉଛି। ଏବେ ମସଲା ଭାଜି ହେଇଗଲାଣି। ସେଥିରେ ଘରେ ବନେଇଥିବା ଗରମ ମସଲାକୁ ଦେଇ ଦେଉଛି। ଦେଖନ୍ତୁ, ମସଲା ଭାଜି ହେଇଗଲାଣି, ସେଥିରୁ ତେଲ ମଧ୍ୟ ବାହାରି ଗଲାଣି। ଏବେ ଟମାଟୋକୁ ଦେଇ ଦେଉଛି। ଟମାଟୋକୁ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଟମାଟୋ ଭାଜି ହେଇ ଆସିଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମସଲାକୁ ଏମିତି ଭାବରେ ମୁଁ 5 ମିନିଟ୍ ପାଇଁ ଭାଜି ଦେଉଛି। ଭାଜି ହେଇଗଲାଣି। ଏବେ କଟା ହେଇଥିବା ଆଳୁକୁ ଦେଇ ଦେଉଛି। ଦେଖନ୍ତୁ, ଏମିତି ଏଇ ଆଳୁକୁ ମସଲା ସାଙ୍ଗରେ କଷିଦେବେ ଓ ଏବେ ବାଇଗଣକୁ ମଧ୍ୟ ଦେଇ ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଆଳୁ ବାଇଗଣକୁ 2 ମିନିଟ୍ ପାଇଁ କଷି ଦେଉଛି। ଆଳୁ ବାଇଗଣ ଦେଖନ୍ତୁ, ଭଲ ଭାବରେ କଷି ହେଇ ଗଲାଣି। ଏବେ ଏହାକୁ 2 ମିନିଟ୍ ପାଇଁ କଭର୍ କରି ରଖି ଦେଉଛି। ଏବେ କଭର୍ ଖୋଲି ଦେଖିଲି, ଆଳୁ ବାଇଗଣ ଭଲ ଭାବରେ କଷି ହୋଇ ଗଲାଣି। ଦେଖନ୍ତୁ, ଏମିତି ଭାବରେ କଷି ଦେବେ। ଆଳୁ ବାଇଗଣ କଷି ହେଇଗଲାଣି। ଏଥିରେ ଗୋଟେ ଗିନା ପାଣି ଦେଇଦେଉଛି। ଆପଣମାନେ ଚାହିଁଲେ ଅଧିକା ମଧ୍ୟ ପାଣି ଦେବେ। ମୁଁ ଏବେ ଏହାକୁ 2 ମିନିଟ୍ ପାଇଁ କଭର୍ କରି ରଖିଦେଉଛି। ଏବେ କଭର୍ ଖୋଲି ଦେଖିଲି, ଆଳୁ ବାଇଗଣ ଭଲ ଭାବରେ ହୋଇଗଲାଣି। ଦେଖନ୍ତୁ, ଏମିତି ଭାବରେ କରିବେ। ଏବେ ମୁଁ ସେଥିରେ କଟା ହୋଇଥିବା ଧନିଆ ପତ୍ରକୁ ଦେଇ ଦେଉଛି। ଏବେ ପ୍ରସ୍ତୁତ ହୋଇଗଲା ଆଳୁ ବାଇଗଣ ମସଲା ତରକାରୀ। ଏବେ ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ରଖି ଦେଉଛି। ଆପଣମାନେ ଯଦି ଆଳୁ ବାଇଗଣ ମସଲା ତରକାରୀ କରିନାହାନ୍ତି, ତାହେଲେ ନିଶ୍ଚୟ ଏମିତି ଭାବରେ କରିବେ ଓ ଖାଇବେ, ଦେଖିବେ କେମିତି ତା'ର ଟେଷ୍ଟ ଲାଗୁଛି। ତାହେଲେ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏହାକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।